କରୋନା ସମୟରେ ଜନଧନ ଖାତାରେ 1500 ଟଙ୍କା ପଠାଇବା, ମା ଭଉଣୀମାନଙ୍କର ସମ୍ମାନ ପାଇଁ ଶୌଚାଳୟ ନିର୍ମାଣ କରିବା, ଘରେ ବିଜୁଳି ବତି ପହଞ୍ଚାଇବା, ପକ୍କା ଘର ନିର୍ମାଣ କରିବା କିମ୍ବା ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ମାଗଣାରେ ଚାଉଳ ଉପଲବ୍ଧ କରିବା, ଏସବୁ ଗୁଡ଼ିକର ଲାଭାର୍ଥୀର କେନ୍ଦ୍ରବିନ୍ଦୁରେ ଘରର ମା, ଘରର ଭଉଣୀ, ଘରର ମାଉସୀ, ଘରର ପିଉସୀ, ଘରର ଝିଅ, ଏ ସମସ୍ତଙ୍କ ପଛରେ ନରେନ୍ଦ୍ର ମୋଦି ଚଟ୍ଟାଣ ଭଳିଆ ଦାୟିତ୍ୱ ନେଇକି ଠିଆ ହେଇଛନ୍ତି। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଗତକାଲି ବି ମୁଁ କହିଥିଲି, ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ମାତୃଶକ୍ତିକୁ ସମ୍ମାନ କରିକି 15 ଅଗଷ୍ଟରେ ଗୋଟିଏ ଘୋଷଣା କରିଥିଲେ, ଲକ୍ଷପତି ଦିଦି 2 କୋଟି ଭାରତରେ ତିଆରି କରାଯିବ। ଗତକାଲି ଏଲ୍ପିଜିର ମୂଲ୍ୟକୁ, କିଣା ମୂଲ୍ୟକୁ 200 ଟଙ୍କା କମ୍ କରିକି ଉଜ୍ଜ୍ୱଳା ଲାଭାର୍ଥୀ ଭଉଣୀମାନଙ୍କୁ ଆଗରୁ 200 ଟଙ୍କା ସବସିଡ଼ି ବ୍ୟାଙ୍କ ଖାତାରେ ମିଳୁଥିଲା, ପୂର୍ବ 200 ଆଉ ଏବେର 200 ଟଙ୍କାର କମ୍ ହେଲେ 400 ଟଙ୍କା ନେଟ୍ ଏଲ୍ପିଜି 12ଟି ସିଲିଣ୍ଡର ବର୍ଷକୁ ଏ ପ୍ରକାର ମିଳିବାର ବ୍ୟବସ୍ଥା, କମ୍ ଦରରେ ମିଳିବାର ବ୍ୟବସ୍ଥା କରାଗଲା। ତା ଉପରେ 75 ଲକ୍ଷ ନୂଆ ଉଜ୍ଜ୍ୱଳା କନେକ୍ସନ୍ ବି ଦିଆଯିବ। ମୁଁ ଆଜି ତାକୁ ଓଡ଼ିଶା ସମ୍ବନ୍ଧରେ ତାକୁ ଯଦି ମୁଁ ନମ୍ବର କାଢ଼ିକି କହିବି ଆପଣଙ୍କ ଆଗରେ, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲେ, ଓଡ଼ିଶାରେ ପାଖାପାଖି 1 କୋଟି ଘରରୁ 20-22% ଘରେ ଏଲ୍ପିଜି କନେକ୍ସନ୍ ଥିଲା। ମୋଟାମୋଟି ସହରାଞ୍ଚଳରେ, ଜିଲ୍ଲା କେନ୍ଦ୍ର ଗୁଡ଼ିକରେ କନେକ୍ସନର ଲାଭାର୍ଥୀ ଥିଲେ। ଉଜ୍ଜ୍ୱଳା ଯୋଜନା ତଥା ଏଲ୍ପିଜିର ବ୍ୟାପ୍ତି କାରଣରୁ ନୂଆ ଡିଷ୍ଟ୍ରିବ୍ୟୁଟର ନିଯୁକ୍ତି କରାଗଲା, ନୂଆ ପାଇପଲାଇନ୍ ପକାଗଲା, ନୂଆ କ୍ୟାପାସିଟି ବଢ଼ାଇବାର ବ୍ୟବସ୍ଥା ଭାରତ ସରକାରଠୁ କରାଗଲା। ଆଜି ଓଡ଼ିଶାରେ 53 ଲକ୍ଷ ଉଜ୍ଜ୍ୱଳା ଯୋଜନାରେ ଲାଭାର୍ଥୀ ଅଛନ୍ତି, ଯେଉଁମାନଙ୍କୁ ମାଗଣାରେ ସରକାର ଏଲ୍ପିଜି କନେକ୍ସନ୍ ଦେଲା। 2016ରୁ ଏପର୍ଯ୍ୟନ୍ତ 20-21 ଲକ୍ଷ କନେକ୍ସନଟା ବଢ଼ିକି 53 ଲକ୍ଷ ମିଶିଲା। ତା ଉପରେ କିଛି ନୂଆ କନେକ୍ସନ୍ ମିଶିକି ଆଜି 96 ଲକ୍ଷ କନେକ୍ସନ୍, ମାନେ କୋଟିଏ ପାଖାପାଖି ଘରୁ 96 ଲକ୍ଷ ଲୋକଙ୍କ ଘରେ ଏଲ୍ପିଜି କନେକ୍ସନ୍ ଲାଗିଛି। ଏବେ ଯେଉଁ 75 ଲକ୍ଷ ନୂଆ କନେକ୍ସନ୍ ହେବ, ତା ଭିତରେ ଓଡ଼ିଶାର ଯେଉଁ ମୁଁ ଅନୁପାତିକ ଭାଗ, ଅନୁମାନିକ ଭାଗ କହୁଛି, 5 ଲକ୍ଷ ନିଶ୍ଚିତ ନୂଆ କନେକ୍ସନ୍ ଲାଗିବ। ୟାକୁ ମିଶାଇଲେ ଓଡ଼ିଶାରେ 1 କୋଟିରୁ 1 କୋଟି ଘରେ ଏଲ୍ପିଜି କନେକ୍ସନ୍ ଲାଗିବ। ତାକୁ ଆଜି ଦିନର ମୂଲ୍ୟରେ ରିହାତି ଦରରେ 200 ଟଙ୍କା କମ୍ ସାଧାରଣ ଗ୍ରାହକଙ୍କୁ, ଉଜ୍ଜ୍ୱଳା ଗ୍ରାହକ ଯାହାର ସଂଖ୍ୟା ପାଖାପାଖି 55-57 ଲକ୍ଷ ହେବ, ସେମାନଙ୍କୁ 400 ଟଙ୍କା କମ୍ ମୂଲ୍ୟରେ ମିଳିବ। ମୋଟ ଭାରତ ସରକାରଙ୍କ ଆଡ଼ୁ 3000 କୋଟି ଟଙ୍କା ଖର୍ଚ୍ଚ ହେଇଛି ଉଜ୍ଜ୍ୱଳା ଯୋଜନାର ଲାଭାର୍ଥୀମାନଙ୍କୁ ଗ୍ୟାସ୍ କନେକ୍ସନ୍ ପହଞ୍ଚାଇବାରେ। ଓଡ଼ିଶାର ମାଆମାନଙ୍କର ସଶକ୍ତିକରଣ ପାଇଁ ଗତକାଲି ବି ମୁଁ ଆପଣମାନଙ୍କର ଗଣମାଧ୍ୟମ ଗୁଡ଼ିକରେ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ଗୁଡ଼ିକରେ ପ୍ରତିକ୍ରିୟାକୁ ଦେଖୁଥିଲି। ସମୟ ବଳୁଛି, ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ଆସିଛି, ନିଜର ଅଧିକାର ବଢ଼ିଛି। ଲୋକମାନେ, ବିଶେଷ କରିକି ମାଆମାନେ ରୋଜଗାରକ୍ଷମ ହେବା ପାଇଁ ଇଏ ଏଲ୍ପିଜି କନେକ୍ସନ୍ ସହାୟକ ହେଉଛି। ଇଏ ରାକ୍ଷୀ ଅବସରରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶାର ମାତୃଶକ୍ତି ପ୍ରତି, ଭଉଣୀମାନଙ୍କ ପ୍ରତି ବହୁତ ବଡ଼ ଉପହାର। ତା ସାଙ୍ଗରେ ଗତ 15 ଅଗଷ୍ଟରେ ଲାଲକିଲ୍ଲାର ପ୍ରାଚୀରରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ ଦେଶରେ 2 କୋଟି ଲକ୍ଷପତି ଦିଦି ତିଆରି କରାଯିବ। ଦେଶରେ ଯେଉଁ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗ ତଥା ଅର୍ଥ ମନ୍ତ୍ରଣାଳୟର ମିଳିତ ପ୍ରୟାସରେ ଯେଉଁ ଜୀବିକା ମିଶନ କାମ କରୁଛି, ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ସହରାଞ୍ଚଳ ବିକାଶ ବିଭାଗ ବି ସେଥିରେ ଅଛି। ଓଡ଼ିଶାରେ ଯଦି ମୁଁ 2014ର ହିସାବ ଦେବି, 2014ରେ ପାଖାପାଖି 14 ଲକ୍ଷ ଭଉଣୀମାନଙ୍କୁ 386.37 କୋଟି ଟଙ୍କାର ଋଣ ମିଳିଥିଲା, ଯାହାର ବଡ଼ ଭାରି ଇଣ୍ଟରେଷ୍ଟ, ସୁଧ ଭାରତ ସରକାର ଦାୟିତ୍ୱ ନେଉଥିଲେ। କମ୍ ସୁଧରେ ପାଖାପାଖି 14 ଲକ୍ଷ ଭଉଣୀମାନଙ୍କୁ 386.37 କୋଟି ଟଙ୍କା ଋଣ 2014ରେ ଥିଲା। ଆଜି ସେ ସଂଖ୍ୟାକୁ ଯଦି ମୁଁ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 14ଟା 40 ଲକ୍ଷରେ ପହଞ୍ଚିଲାଣି। 40 ଲକ୍ଷ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଲକ୍ଷପତି ଯୋଜନା ମାଧ୍ୟମରେ, ଦିଦି ଯୋଜନା ମାଧ୍ୟମରେ 386 କୋଟି ଟଙ୍କାଟା ବଢ଼ିକି ଏବେ 25,000 କୋଟି ଟଙ୍କା ପାଖାପାଖି ଋଣ ଦିଆଯାଇଛି କମ୍ ସୁଧ ହାରରେ। ଆଗାମୀ ଦିନରେ ଇଏ ଦିଦିମାନଙ୍କର ଦକ୍ଷତା ବଢ଼ାଇବା ପାଇଁ, ସ୍ୱୟଂ ସମ୍ପୂର୍ଣ୍ଣ ହେବା ପାଇଁ, ସଶକ୍ତିକରଣକୁ ଆହୁରି ମଜବୁତ କରିବା ପାଇଁ ନରେନ୍ଦ୍ର ମୋଦିଙ୍କ ସରକାର, ଭାରତ ସରକାର ବଦ୍ଧପରିକର। ମା ମାନଙ୍କର ସଶକ୍ତିକରଣ ହେଲେ ହିଁ ସମାଜର ସଶକ୍ତିକରଣ ହେବ। ତା ଛାଡ଼ିକି ଯଦି ମୁଁ ଆଉ ଗୋଟିଏ ଦୁଇଟି ଯୋଜନାକୁ ମନେ ପକାଇବି, କରୋନା ସମୟରେ ଜନଧନ ଖାତାରେ 1500 ଟଙ୍କା ପଠାଇବା, ମା ଭଉଣୀମାନଙ୍କର ସମ୍ମାନ ପାଇଁ ଶୌଚାଳୟ ନିର୍ମାଣ କରିବା, ଘରେ ବିଜୁଳି ବତି ପହଞ୍ଚାଇବା, ପକ୍କା ଘର ନିର୍ମାଣ କରିବା କିମ୍ବା ମାସକୁ ପ୍ରତି ବ୍ୟକ୍ତି ପିଛା 5 କିଲୋ ମାଗଣାରେ ଚାଉଳ ଉପଲବ୍ଧ କରିବା, ଏସବୁ ଗୁଡ଼ିକର ଲାଭାର୍ଥୀର କେନ୍ଦ୍ରବିନ୍ଦୁରେ ଘରର ମା, ଘରର ଭଉଣୀ, ଘରର ମାଉସୀ, ଘରର ପିଉସୀ, ଘରର ଝିଅ, ଏ ସମସ୍ତଙ୍କ ପଛରେ ନରେନ୍ଦ୍ର ମୋଦି ଚଟ୍ଟାଣ ଭଳିଆ ଦାୟିତ୍ୱ ନେଇକି ଠିଆ ହେଇଛନ୍ତି। ଆଜି ପୁନର୍ବାର ମୁଁ ଆଜି ଯାଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳରେ। ଭଉଣୀମାନେ ଏକାଠି ହେଇଛନ୍ତି ନରେନ୍ଦ୍ର ମୋଦିଙ୍କ ସମ୍ମାନାର୍ଥେ ରକ୍ଷାବନ୍ଧନ କରିବା ପାଇଁ। ଆଜି ଦେଶ ତମାମ ମାତୃଶକ୍ତି ଏକାଠି ହେଇଛି ନରେନ୍ଦ୍ର ମୋଦିଙ୍କର ସମ୍ମାନ ବଢ଼ାଇବା ପାଇଁ। ଓଡ଼ିଶାର ବି ମା ଭଉଣୀମାନେ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଠିଆ ହେଇଛନ୍ତି। ଦେଖନ୍ତୁ, ଅଏଲ୍ କମ୍ପାନୀ ଗୁଡ଼ିକ ସେ ପାଇଁ ସଜାଗ ଅଛନ୍ତି। ବ୍ଲାକ୍ ମାର୍କେଟ କରିବାର ସମ୍ଭାବନା ହିଁ ନାହିଁ। ଯେଉଁଠି ଆପଣମାନଙ୍କର ନିର୍ଦ୍ଦିଷ୍ଟ ଯଦି କିଛି ଅଭିଯୋଗ ଅଛି, ମୋତେ ବି ଆପଣ ବତାନ୍ତୁ। ଆପଣଙ୍କ ସ୍ଥାନୀୟ ଜିଲ୍ଲା ସ୍ତରର ଅଏଲ୍ ମାର୍କେଟିଂ କମ୍ପାନୀର ଅଫିସରମାନଙ୍କୁ ବି ସୂଚିତ କରନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।